ନାରାୟଣଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇପାରିଲେ।
ନେଇ ପାରିଲେ।
ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁଙ୍କର ପାଦ ପଦ୍ମକେ କୋଟି କୋଟି ଋଷିମୁନି ନେଇ ପାଇପାରିଲେ।
ନେଇ ପାରିଲେ।
ଆଜି ଭଗବାନ ଏତେ ରାତି ଆସି ମତେ ବିଶ୍ୱାସ ଲାଗବା କେମିତି?
ତମର କେଡ଼େ ବଡ଼ ଭାଗ୍ୟ ଗୋ ମାଇ, କି ତମର ଘରକେ ମୁଇଁ ଆଇଛୁ।
ପ୍ରକୃତ ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ଆଜି ଇ ଜାଗାରେ ଆଜି ଫଇସଲା ହେଇଯିବାର ଅଛି।
ଆଜି ଫଇସଲା କର୍ମା।
ସେଇମାନେ ଯଦି କୃଷ୍ଣଚନ୍ଦ୍ର, ସେମାନେ ହେଉଛନ୍ତି ଯାଦବ କୁଳରେ ଜନ୍ମ ହେଇଥିଲେ। ତ ସେଇ ଯାଦବ କୁଳର କଥାଟା ଆଜି ପିଲାକେ
ଆଜି ଯାଦବ କୁଳଟା କଥା।
ପିଲା ଗୋ।
ମାଇ ଗୋ।
କହିପାରବ କାଁ?
ହଏ ଗୋ।
ସତ୍ୟ କହୁଛ। ତ ଯେତେବେଳେ ଇନ୍ଦ୍ର ଏବଂ କୃଷ୍ଣ ଝଗଡ଼ା ହେଲା, କଳି ସୃଷ୍ଟି କଲେ, ବିବାଦ ହେଲା, ତ ସେଇ ପ୍ରଭୁ ନାରାୟଣ ଗିରି ଗୋବର୍ଦ୍ଧନ ପର୍ବତକୁ ତାଙ୍କର ଚିନି ଆଙ୍ଗୁଠିରେ ଟେକିଥିଲେ।
ଟେକିଥିଲେ, ଟେକିଥିଲେ।
ତ କେତେ କେତେ ଋଷି, କେତେ କେତେ ହର ବ୍ରହ୍ମା ତାଙ୍କର ହାତକେ, ତାଙ୍କର ଗୋଡ଼କେ ଛୁଇଁବା ଲାଗି କେତେ କୋଶିଶ କଲେ। ତ ଭଗବାନ ମାନେ ଗୋଳକ ବିହାରୀ ବିଷ୍ଣୁଙ୍କର ପାଦ ପଦ୍ମକେ ନେଇ ଦେଇପାରିଲେ। ଫିର ପୂର୍ବ ଜନ୍ମରେ ଗିରି ଗୋବର୍ଦ୍ଧନ ପର୍ବତ କିଏ ଥିଲେ ଯେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ନାରାୟଣ ଯାଇକରି ତାଙ୍କୁ ଚିନି ଆଙ୍ଗୁଠିରେ ଧରିଥିଲେ। ସେ କିନ୍ ଜନ୍ମରେ କିନ୍ ପୁଣ୍ୟ କରିଥିଲା ସେ ଗିରି ଗୋବର୍ଦ୍ଧନ ପର୍ବତ?
ଯେ ରାଧା ଘରେ କହିବାର ଅର୍ଥ ବୁଝି ପାରୁଛ କି?
ବୁଝି ପାରିଲି ସଖା।
ପୂର୍ବ ଜନ୍ମରେ ଯେନ୍ ଗିରି ଗୋବର୍ଦ୍ଧନକେ ନେଇ ଟେକିଥିଲ କେଁ?
ହଁ।
ପୂର୍ବ ଜନ୍ମରେ ସେ ଗିରି ଗୋବର୍ଦ୍ଧନ କିଏ ଥିଲେ? ତାକୁ କିଏ ଆଣିଥିଲେ? କେଁ କାର୍ଯ୍ୟ ଲାଗି ଅଣା ହେଇଥିଲା? କେଁ ଆଜେ ତାହାକେ ରଖା ହେଇଥିଲା? କେଁ ବାସ୍ତେ କିଏ ହେତ୍କି ହାତେ ଯେନ ଚିନି ଆଙ୍ଗୁଠି କାହିଁକି ଉଠାଲ? ଏ କଥା।
ସେଇ କଥା ମତେ ଟିକେ ଯଦି କହିବ।
ହେଲେ ପଲାଙ୍ଗ ପଲାଙ୍ଗ ଛିଆ।
ମାଇ ଗୋ।
ବାବା।
ନିଜର ଲୋକ ଆଇଲେ ପହିଲା ପାନି ଗୋଡ଼େ ଭରି ଦେସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭିତରକେ ନେଇକି ଆସନ୍ତି ବସାସନ୍। ଚା ପାନି ଟିକେ ଦେସନ୍, କଥାବାର୍ତ୍ତା ଲାଗସନ୍।
ଦେଖୁଛ ରେ ମାଇ?
ଆଚ୍ଛା, ଭିତରକେ ନିଅ। ମାଇ ଗୋ, ତୁଇଟା ମୁଇଁ କାଲକେ କହିଦେମି।
ଆଉ ଆଜି କାଁ କଥା ଅଛି? ତମେ ତ କାଲକେ ଆସୁଛ।
ଆମୁନି।
ଏ, ମୁଇଁ ବି କାଲକେ ଖେଲବି, ମୋର୍ ପାଟି ବୁଝି ଦିଅ।
ମା, ତୋର ପାଟି ବୁଝି ତ ନେଲୁ ନା, ତୁଇ ଖରା ମାସ ନେଇ ଖରା ତୋର ନାମ ଗଣି ଫାଟା ଦିନୁ।
ଆରୁ ସେ ମୋର୍ ବଲ୍ ଦିଛେ ଯେ।
ସେ ଧରତା ଦୁଇଟା। ଏ ରାଧେ ଭାତି ଲଗନ, ରାଧେ ତା ଲଗନ ଦେଖି ଆନୁ। ମହାରା ଗୁଡୁ ରଖିଛି।
ଗୁଡୁ ରଖିଛେ?
ହଁ, ହଁ।
ଗୁଡୁ ମାଗି ଦେବୁ କାଲକେ।
ଆମେ ତ
ଯେ ମାଇ ଗୋ, ଇ ଗିରି ଗୋବର୍ଦ୍ଧନର ପୂର୍ବ ଜନ୍ମ କଥା କହିଲେ ମତେ ଭିତରକେ ନେବ?
ଦେଖ ତ।
ସତେ ତ?
ଭିତରକେ ନି ନେଲେ ବି ମଗର ପରଛି ନଦି ରଖ।
ସତ କଥା।
ମୁଇଁ ଶୋଇଦେସି।
ମାଇ ଗୋ, ଇଟା ହେଲା ତ୍ରେତୟା ଯୁଗର କଥା। ତମର ସାନ୍ଟା ଟିକେ ଧର ସଖା।
ଆମର ସାନ୍ଟା ଶୋଇଲା ନା ହୋ।
ଇଟା ହିଁ ତମର ସାନ୍ଟା।
ହେ ଆମର ସାନ୍ଟାକେ ହେ ଧରମି, ସାନ୍ଟା କି ନା? ହେ ଆମର ସାନ୍ଟାକେ ହେ ଧରମି, ସାନ୍ଟା କି ନା? ଆମର ସାନ୍ଟାକେ ହେ। ଚାଲ, ଚାଲ, ଚାଲ।
ଇ ପ୍ରଶ୍ନ ଧରି କହୁଛି ଉତ୍ତର ସଜନୀ ଗୋ, କର ଶ୍ରବଣ। କର ଶ୍ରବଣ। ପ୍ରଶ୍ନ ଧରି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ। କର ଶ୍ରବଣ।
ତ ଯେତେବେଳେ ରାବଣ ସୀତାଙ୍କୁ ହରି ନେଇଥିଲା, ଭଗବାନ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ସୁଗ୍ରୀବ ସହିତ ମିତ୍ରତା କରି କରି ବାଲିକେ ବଧ କରି କରି ସେ ଯେତେବେଳେ ସପତ ସାଗର ବାନ୍ଧୁଛନ୍, ବାନ୍ଧୁଛନ୍, ନଳ ନୀଳ ନାମ ରାମ ଲେଖିଦେଲେ, ସେଇ ପଥରଟା କାଣା ହେଲା?
ସେତୁ ବନ୍ଧ ବାନ୍ଧୁଛି। ତାପରେ? ପାଣିରେ ପହଁରୁଛି।
ପହଁରୁଛି।
ଆଚ୍ଛା।
ଆଉ ଯେତେବେଳେ ଏଇ କଥାଟା ଯେତେବେଳେ ହନୁମାନ ଦେଖିଦେଲେ, ମୋର ପ୍ରଭୁ ହେଇକରି ଏତେ କଷ୍ଟ କରୁଛନ୍ତି, ଆଉ ତାଙ୍କର ମନକେ ଦୁଃଖ କରିଦେଲେ। ଆଉ ଯେତେବେଳେ ବାକି ବାନର ମାନେ ଯେତେବେଳେ ଏତିକି ପଥର ଆଣିଲେ, ହନୁମାନ କାଣା ବୋଲେ, ମୁଁ ତ ଭଗବାନଙ୍କର ପ୍ରିୟ ଭକ୍ତ, ମତେ ଭଗବାନଙ୍କ ବରଦାନରୁ ମୁଁ ବଳବାନ ହେଇଛି, ମୁଁ ଚାଷୀ କରି ବଡ଼ ପର୍ବତ ଆଣିବି, ଜଲ୍ଦି ସର୍ବା ସପତ ସାଗର ବନ୍ଧଟା ବୋଇଲେ।
ଛୋଟିଆ ଛୋଟିଆ ପଥରରେ ବାନ୍ଧୁଥିଲେ।
ହୟ ହୟ। ଆଉ ହନୁମାନ କାଣା କଲେ?
କାଣା କଲେ?
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଳା। ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଳା। ରଖିଦେଲେ ରାମ ସଜନୀ କଳସ। ଏହା ଗିରି ଗୋବର୍ଦ୍ଧନ। ତ ହନୁମାନ କାଣା କଲେ? ଘୋର ଅରଣ୍ୟରେ ପଳେଇଗଲେ ଆଉ ପର୍ବତର ନାଁ ହେଲା ଖୈନିକ ପର୍ବତ।
ଆଚ୍ଛା ଆଚ୍ଛା।
ସେମାନେ ଟେକି କରି ଆଣିଲେ। କି ଦେଶେ ସପତ ସାଗର ଜଲ୍ଦି ସରବା ବାନ୍ଧବାଟା ବୋଇଲେ।
ବୁଲା ବୁଲା ପର୍ବତ କରି ରଖିଦେଲେ ବେଲେ ସପ୍ତସାଗର ବାନ୍ଧି
ଜଲ୍ଦି ବାନ୍ଧିଯିବା ବୋଇଲେ। ଆଉ ଯେତେବେଳେ ଉଡ଼ି ଆଣିଛ, ଇଆଡ଼େ ସପତ ସାଗର ବାନ୍ଧବାଟା ସରିଯାଇଥିଲା।
ଓ, ହନୁମାନ ନେଇ ଆସିବା ଆଗରୁ ସେ ସପ୍ତସାଗର ବାନ୍ଧି ଆଚ୍ଛା।
ବାନ୍ଧବାଟା ସରିଯାଇଥିଲା। ତ ଯେତେବେଳେ ରାମଚନ୍ଦ୍ରକେ କାଁ ବୋଇଲେ, ହେ ପ୍ରଭୁ, ଏଇଟା ତୁମର କାର୍ଯ୍ୟରେ ଏକା ଲଗାବା ଲାଗି ଆଣିଥିଲି, ଏହି ପର୍ବତଟା ଇହାଦେ କେନେ ରଖିବି ବୋଇଲେ।
ହଁ, ତ ପ୍ରଭୁ ରାମଚନ୍ଦ୍ର କାଁ କହିଲେ?
ରାମଚନ୍ଦ୍ର କାଁ ବୋଇଲେ, ଯେହେତୁ ତୁମେ ମୋର କାର୍ଯ୍ୟ ଲାଗି ଆଣିଥିଲ ହନୁମାନ, ମୁଁ ତାହାକେ ବରଦାନ ଦେଉଛେ କି ଦ୍ୱାପର ଯୁଗ ଯେତେବେଳେ ହେବା, ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ହେବା, 7 ରାତି 7 ଦିନ ଘୋର ବର୍ଷା କରିବେ ଇନ୍ଦ୍ର, ସେହି ଦିନ ଏଇ ପର୍ବତକୁ ମୁଁ ଗିରି ଗୋବର୍ଦ୍ଧନ ବୋଲିକି ଟେକି କରି ଗୋପପୁରକୁ ରକ୍ଷା କରିବି।
ଆଚ୍ଛା। ତ୍ରେତୟା ଯୁଗରେ ପର୍ବତ ନେଇ। ଆଚ୍ଛା।
ଇଟା କେନେ ରଖଲେ?
କେନେ ରଖିଲେ? କି ରଖିଦେଲେ ସଜନୀ। ତାପରେ ରାମଚନ୍ଦ୍ର କାଁ ବୋଇଲେ, ଏହି ପର୍ବତଟାକୁ ଉଠେଇନି ହନୁମାନ ବୋଇଲେ, ଆଉ ଭଗବାନ ଆଦେଶ ଦେଲେ। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ସତୀ। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ସତୀ। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ନାମ ପରେ ଦେଖିଥିବେ କୃଷ୍ଣ ସଜନୀ ଗୋ କର ଶ୍ରବଣ। ତ ହନୁମାନକେ କାଁ ବୋଇଲେ?
ରାମଚନ୍ଦ୍ର ଆଜ୍ଞା।
ହଁ, ଏଇ ଖନିକ ପର୍ବତକୁ ନେଇକି ବୃନ୍ଦାବନରେ ସ୍ଥାପନ କରିଦିଅ। ଦ୍ୱାପର ଯୁଗ ଯେତେବେଳେ ହେବା, ତାର ନାଁ ହେଇଯିବା ଗିରି ଗୋବର୍ଦ୍ଧନ।
ମୁଇଁ ସେ ପର୍ବତକୁ ଟେକିକରି ଗୋପପୁରବାସୀ ରକ୍ଷା ତୋ କଥାରେ ଅଛି ବାବୁ, କିଏ ଗାଇଦେଲେ ନାହିଁ, କିନ୍ତୁ ପୁରାଣରେ ପ୍ରମାଣ ଅଛି, ସେ ପ୍ରମାଣ ସହିତ ମତେ କହିବାକୁ ପଡ଼ିବ।
ରକ୍ଷା କରିବି ବୋଇଲେ। ଏଇ କଥା।
ହଁ ବାବୁ।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇ ନ ଦେଖିବ ଶ୍ରୀରାମ ମାନସ।
କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଯାହା ବୁଝେଇକରି ମତେ କହିଲେ ବଡ଼ା ଖୁସି ଲାଗିଲା। ଏକ ସଖା
ମାଇ ଗୋ, ତୁମେ ଯେଉଁପରି ମତେ ଗୋଟେ ପ୍ରଶ୍ନ କଲ, ବାବୁ ସଖା।
ଓ ବୁଆ।
ମାଇ ଘରକେ ଗୋଟେ ଛାଡ଼, ମାଇ ଘରକେ।
ଓ, ମାଇ ଘରକେ ଟିକେ ଛାଡ଼ ତ। ମାଇ ଘରକେ ଛାଡ଼।
ଆଗୋ ଗଜ ଗମନ ମୋର ଗେଲେଇ ରାନୀ ନାଇଁ ଚିହ୍ନି ବୋଲି କୁହା ସତ। ଏଥର କିଏ କିଏ?
କିଏ?
ଏ, ମୁଇଁ ବିନ୍ଦୁ।
ତମେ ଯାହାକୁ ଭାବୁଛ ସିଏ ତ ମାଇ।
ଆୟୋ ବିନ୍ଦୁ।
ଏବେ ଆର୍ କେତେ ଚଷମା କେତେ ଗେଲ କେ ନିଆ ଲୋ।
ଆଗୋ ଗଜ ଗମନ ମୋର ଗେଲେଇ ରାନୀ ନାଇଁ ଚିହ୍ନି ବୋଲି କୁହା ସତ। ନାଇଁ ରାନୀ ବୋଲି କୁହା ସତ। ତୁମେ
ଆମ ସର୍ବେ ସର୍ବେ ଦାଦା।
ମାଗରି ମାଗରି।
କେତେ ସୁନ୍ଦର ଗୀତ ଲେଖିଲେ ତାଙ୍କର କୋରାପୁଟିଆ ଭାଷା, କଣ ଭାଷା?
ହଏ।
ଲିଟିରି ଝିକିରି ଝିକିରି ଡାଲକୁଲିଆ।
ମନ କା ମୁଙ୍ଗଫୁଲି।
ମନ କି ପରଫୁଲି।
ଓ, ମୁଇଁ ଯେ ମନ କା ମୁଙ୍ଗଫୁଲି ବୋଲୁଥିଲି। ଏ ମା, ଏବେ ଟିକେ ତୋର ନନୀ ଚମକି ବସୁଛେ, ଆଗେ ଝୁମୁରେ ଯାଉଥିଲା ନା। ଯେନ୍ତେ ଚମକବା ଭ୍ୟାକ୍ସିନ ଦଉଛେ ମୁଇଁ।
ସଖା, ଯେଉଁପରି ଆମକେ ମାଇ ଘରେ ନାଇଁ ଚିହ୍ନେ ବୋଲି।
ହଁ, ନାଇଁ ଚିହ୍ନେ।
ଆମେ କେନ୍ତା ବିଶ୍ୱାସ କରମା କି ଆମର?
ଓ, ଆଚ୍ଛା।
ମାଇ ଗୋ, ତୁମ ରଜବତୀ କେବେ ହେଇଥିଲ?
ସରମ ଥିଲା ଯେ କଥା।
କେନ୍ ନଦୀକେ ଯାଇକରି ସ୍ନାନ କରିଥିଲ? କେନ୍ ତମ ସଖୀକେ ନେଇକରି ଯାଇଥିଲ?
ଏନ୍ତା କେନ୍ତା ହେଇଗଲା ରେ ୟାର?
ତମକେ କା ମେହେନ୍ଦି ଜଣା।
ଏନ୍ତା ଥିଲା, ଫିର୍ ଏନ୍ତା ହେଇଗଲା ସବୁ।
ସମସ୍ତେ ମତେ ମିଳିମିଶି
ସେଟିଂ ଅଲଗା ହେଇଗଲା। ଓହୋ।
ଜନ୍ମ
ଚଲେ ୟାର, କାଟି ହଉଛେ।
ଆରେ ଗୋ, ବାବୁ ଲୋକର ଜନ୍ମ।
ଆର୍ ବାବୁ ଲୋକର କର୍ମ।
ଟୁକେଲ ଲୋକର କର୍ମ। ଦୁଇ ଲୋକର ଖଡ଼ି ଖାନି ସୁଝା।
ଆଚ୍ଛା, ବାବୁ ଲୋକ ତ ଜନ୍ମ, ଆର୍ ଟୁକେଲ ଲୋକ କର୍ମ। ମୁଇଁ ଯଦି କର୍ମର କଥା କହିଦେବି, ତମର
ବୟସ ସରିଯିବ।
ଏ ଭାଇ, ତାର ମାମୁଁ ଘର ଯିବା, ମୁଇଁ ମୋର୍ ଘର ବାକି।
କାଲ ପୁନା।
ରାଧିକା ବୋଇଲେ ଶୁଣ ମୋହନ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ ରାଧିକା ବୋଇଲେ ଆଗୋ ମୋହନ ଗୋ, ରଜବତୀ କଥା କହୁଛି ଶୁଣ। ମା, 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ମୁଁ ରଜବତୀ ହେଲି।
ହେଥିଲାଗି ତ କାନ୍ଦି ଯାଇଛୁ ଗୋ।
ନାଇଁ, ନାଇଁ, ଯେତେବେଳେ ମୋର ମା ବାପା ମତେ ପାଳି ପୋଷିକରି ବଡ଼ କଲେ, ମତେ ଯେତେବେଳେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା, କିନ୍ତୁ ମାଘ ମାସରେ ମୁଇଁ ରଜବତୀ ହେଇଥିଲି।
ରଜବତୀ ହେଇଥିଲ।
ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ମା, ମୂଳା ନକ୍ଷତ୍ର ଦିନ ଗୁରୁବାର।
ଇ ମୂଳା ବେଲକେ କେଁ କରି ଯାଇଥିଲ?
ମୂଳା ବେଲକେ ବୋଲଛ?
ତମେ ପରେ ରଜା କରିଛି।
ମୁଇଁ ତ ରଜା କରିଛି। ମୁଇଁ ଯେତେବେଳେ ରଜବତୀ ହେଲି, ନକ୍ଷତ୍ର ଲାଗିଲା ମୂଳା ନକ୍ଷତ୍ର। ଆଉ ଦିନଟା ଥିଲା ଗୁରୁବାର ଦିନ ମୁଇଁ କର୍ମ କରିଛି।
मेरे को क्या मेरे कुत्ता।
ଆଗୋ ମୂଳା ନକ୍ଷତ୍ର ଗୋଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନ। ଇ ମନେ ଟିକେ ସୁତା ଥିଲେ ପିଲା।
ଇ ଆଲମାରି ନେ?
ନାଇଁ, ଅନ୍ଧାର ବାଟ। ଯଦି କିଏ ଯଦି ପହେଲା କରି ରଜବତୀ ହେବା, କୌଣସି ପୁରୁଷଙ୍କର ଚେହେରା ଦେଖିବା ପାଇଁ ସେଟା ଅଶୁଭ ମାନାଯାଏ। ସେଥିପାଇଁ ମତେ ଅନ୍ଧାର ଘରେ ରଖିଥିଲେ। ତ 7 ଦିନ ଯେତେବେଳେ ପୁରିଗଲା, ମତେ ସକାଳ ସକାଳ ତାର ଅଜ୍ଞାତ ବାହାରେ ସେ ସମୟରେ ସ୍ନାନ କରିବା ଲାଗି ମୁଁ ନଦୀକୁ ଯାଉଛି।
ଏ କେନ୍ କେ ଗାଧି ଗଲ? କେନ୍ ସାବୁନ ମଖଲ? ଶ୍ୟାମ୍ପୁ ନେଲ କିନି? କେନ୍ତା କପଡ଼ା ପିନ୍ଧି କରି ଆଇଲ? କେନ୍
ତୁମେ ସାବୁନ ଧର କଲି ମାଖୁଛ, ତ ଆପଣ ଚିକେନ ରଜବତୀ ହେନି କାଣା?
କିଛି ଗୋଟେ ତ ଅଙ୍ଗ ଶୁଦ୍ଧି କରବାର ପଡୁଛି ନା।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରିବ, ମଣିଭଦ୍ରା ନଦୀ କୂଳକୁ ଗଲି।
ଭଦ୍ରା?
ମଣିଭଦ୍ରା ନଦୀକୁ ସ୍ନାନ କରି ଯାଉଛି। ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରିବ, ମଣିଭଦ୍ରା ନଦୀ କୂଳକୁ ଗଲି। ଆଗୋ 12 ଫୁଲ କଲ ସେଠାରେ ବାଣ୍ଟିଣ। ଏମା ସୁରଭି ଗାଈର ମଳମୂତ୍ର ଆଣିଲ। ଇ ସାତ ଥର ଅଙ୍ଗେ କରିଲେ ପଣ। ସେ ଜଳେ ମୁଁ ସ୍ନାନ କଲି ଗୋ ମନ। ଦଶପୁର ଦେବୀ। 12 ପ୍ରକାର ଫୁଲ ଫଳକେ ବାଟିକି ମୋର ଦେହତି ଲଗେଇଥିଲି। ସୁରଭି ଗାଈର ମଳମୂତ୍ରକେ ଆଣିକି ମୋର କେଶରେ ଛଡ଼େଇଥିଲି। ହଁ। ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ପୁରାଣ ଶାସ୍ତ୍ର ପ୍ରମାଣ।
ପଦ୍ମ ଭୂଗୋଳରେ ଅଛି।
ହଁ। ଆଗୋ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ 72 ପୃଷ୍ଠା, ମନ ଭାରତ ଗଲେ ମନ।
ଲୁଗା ଛିରି ହେଲାନ।
ବାବା।
ତୋର ବଦନ ଲୁଗା ତ ଛିରି ହେଲାନ।
ନାଇଁ ଲୋ, ତମେ ଯାହା ପଚାରିଥିଲ ହେଲା ତ। ଏ ମା ଶୁଣି ରାଧିକା, ଆଗୋ ଶୁଣି ରାଧିକା ହୋଇଲେ ମନ।
ଆଗତେ ନନ୍ଦ ନନ୍ଦନ। ଧୀରେ ମୋ ବାଟକୁ ଅଇଲେ ରାଧେ। ରାଧା
ରଙ୍ଗ।